ରଣରେ ପରାସ୍ତ ହୋଇଛି ଆଜି ଗୁରୁଦେବ ବୀର ଜଳନ୍ଧର ହସ୍ତେ ଜନ୍ତୁପତି ଯମ।
ଅବଶ୍ୟ। ତାହେଲେ ଗୁରୁଦେବ,
ଅବଶ୍ୟ।
ଗ୍ରହଣ କର ସଞ୍ଜୀବନୀ ମନ୍ତ୍ର ଜନ୍ତୁପତି ଯମର।
ଯମ, ବତ୍ସ ଜଳନ୍ଧର ହସ୍ତେ ହୋଇଛ ପରାସ୍ତ। ସ୍ୱହସ୍ତରେ ସ୍ୱଇଚ୍ଛାରେ ଟେକି ଦିଅ ସଞ୍ଜୀବନୀ ମନ୍ତ୍ର ଗୁରୁ ଶୁକ୍ରାଚାର୍ଯ୍ୟ ହସ୍ତେ।
ରଣରେ ହୋଇଛି ପରାସ୍ତ ନୁହେଁ ଗୁରୁଦେବ, ଦେଉଛି ତୁମକୁ ମୁଁ ସଞ୍ଜୀବନୀ ମନ୍ତ୍ର।
ପ୍ରଦାନ କର ଶୀଘ୍ର ସଞ୍ଜୀବନୀ ମନ୍ତ୍ର। ବତ୍ସ ଜଳନ୍ଧର।
ଗୁରୁଦେବ।
ଶତ୍ରୁପତି ଯମ, ସଞ୍ଜୀବନୀ ମନ୍ତ୍ର ଟେକି ଦେଇଅଛି ସ୍ୱହସ୍ତରେ ଆଜି।
କଣ କହିଲେ ଗୁରୁଦେବ?
ଅବଶ୍ୟ।
ରଣାଙ୍ଗନେ ପରାସ୍ତ ହେବା କ୍ଷଣି ଜନ୍ତୁପତି ଯମ ସ୍ୱହସ୍ତରେ ପ୍ରଦାନ କରିଅଛି ସଞ୍ଜୀବନୀ ମନ୍ତ୍ର ତୁମରି ହସ୍ତରେ।
ଅବଶ୍ୟ।
ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ ଗୁରୁଦେବ।
ରଣାଙ୍ଗନେ ଯେତେ ସୈନ୍ୟ ସାମନ୍ତ ହୋଇବେ ନିହତ,
ସେହି ସଞ୍ଜୀବନୀ ମନ୍ତ୍ର ପ୍ରୟୋଗ।
ବାପୁ।
ବତ୍ସ,